ପୂର୍ବ ଭାରତ ଓ ଦକ୍ଷିଣ ଭାରତ ଉପରେ ବିଜେପିର ନଜର। କେସିଆର ଏବଂ କେଜରିୱାଲ ମିଶି ବିଜେପିକୁ କରିବେ କି କାଉଣ୍ଟର? ଓଡିଶାରେ ସରକାର ଗଢିବା ପାଇଁ ବିଜେପି, ବିଆରଏସ ଶକ୍ତି ଗୋଟାଉଛନ୍ତି। ନବୀନ ସରକାରଙ୍କ ପାଇଁ 2024 ନିର୍ବାଚନ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। 2024 ଲୋକସଭା ନିର୍ବାଚନ ଉପରେ ବିଜେପି ନଜର ରଖିଛି। ତୃତୀୟ ଥର କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ସେଥିପାଇଁ ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ବିଜେପି 350ଟି ଆସନ ଆଣିବାକୁ ଯୋଜନା କରିବା ସହ 160ଟି ଆସନ ଉପରେ ସ୍ୱତନ୍ତ୍ର ଭାବେ ନିଜ ଦଖଲକୁ ନେବା ପାଇଁ କଳବଳ କୌଶଳ ପ୍ରୟୋଗ କରିବାକୁ ଯୋଜନା କରିଛି। ଏହି ଆସନଗୁଡ଼ିକରେ ବିଜେପି ଦୁର୍ବଳ ଥିବା ସହ ଏଠାରେ ଅଣ ବିଜେପି ଦଳଗୁଡ଼ିକର ଶକ୍ତିଶାଳୀ ଅଛନ୍ତି। ସେହି ଆସନଗୁଡ଼ିକ ମଧ୍ୟରୁ ଅଧିକାଂଶ ପୂର୍ବ ଭାରତ ଓ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ରହିଛି। ନିକଟ ଅତୀତରେ ପଶ୍ଚିମବଙ୍ଗରେ ବିଜେପି ସଂଗଠିତ ହୋଇ ଜୋରଦାର ଲଢ଼େଇ କରିଥିଲା। ତେବେ ଆଗକୁ ଓଡ଼ିଶା, ତେଲେଙ୍ଗାନା, ତାମିଲନାଡୁ ଭଳି ରାଜ୍ୟରେ ବିଜେପି ନିଜର ସ୍ଥିତି ଜାହିର କରିବା ସହ ସରକାର ଗଠନ ପାଇଁ ରଣନୀତି ପ୍ରସ୍ତୁତ କରୁଛି। ବିଜେପି 2024ରେ ସରକାର ଗଢ଼ିବାକୁ ପ୍ରୟାସ କରୁଥିବା ବେଳେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଏବଂ କେ ଚନ୍ଦ୍ରଶେଖର ରାଓଙ୍କ ବିଆରଏସ ବିଜେପିର ରାସ୍ତା ରୋକିବାକୁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ସେଥିପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଅଣ ବିଜେପି ଦଳଗୁଡ଼ିକ ଏକଜୁଟ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ 23 ବର୍ଷର ବିଜେଡି ସରକାରକୁ ହଟାଇବା ପାଇଁ ଏବେ ସମସ୍ତଙ୍କ ନଜର ରହିଛି। ଦୀର୍ଘ ବର୍ଷର ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ଥିବାରୁ ଏହାର ସୁଯୋଗରେ ସରକାର ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେଣୁ ତେଲେଙ୍ଗାନା ମଡେଲ ସହ ଓଡ଼ିଶାକୁ ଦଖଲରେ ନେବାକୁ କେ ଚନ୍ଦ୍ରଶେଖର ରାଓ ଓଡ଼ିଶାରେ ବଳ ଗୋଟାଉଛନ୍ତି। ସେଥିପାଇଁ ଦକ୍ଷିଣ ଓଡ଼ିଶାର ଆଦିବାସୀ ଭୋଟ ନିଜ ଆଡ଼କୁ ନେବାକୁ ପ୍ରୟାସ କରୁଛନ୍ତି। ଏହାଛଡ଼ା ଓଡ଼ିଶାରେ ଓବିସି ବର୍ଗଙ୍କୁ ନିଜ ଆଡ଼କୁ ଆଣିବାକୁ କେସିଆର ପ୍ରସ୍ତୁତ କରୁଛନ୍ତି। ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ, ଜୟରାମ ପାଙ୍ଗି, ନବନିର୍ମାଣ କୃଷକ ସଂଗଠନର ଟାଣୁଆ ନେତାଙ୍କୁ ଭେଟି ନିଜ ଦଳରେ ମିଳାଇବାକୁ ପ୍ରୟାସ ଜାରି ରଖିଛନ୍ତି କେସିଆର। ଆପ୍ ମଧ୍ୟ ଓଡ଼ିଶାରେ ସବୁ ଆସନରେ ଲଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଅନ୍ୟପକ୍ଷେ ଯେହେତୁ ବିଜେପି ଓଡ଼ିଶାରେ ବିରୋଧୀ ଦଳରେ ରହିଛି, କିପରି 2024ରେ ସରକାରକୁ ଆସିହେବ ସେ ନେଇ ସମସ୍ତ ରଣକୌଶଳ ଆପଣାଉଛି। ବିଜେପି ଓଡ଼ିଶାର ସମସ୍ତ ଲୋକସଭା ଆସନକୁ ଦଖଲ କରିବା ସହ ବିଧାନସଭାରେ ସଂଖ୍ୟା ଗରିଷ୍ଠ ଦଳ ହେବାକୁ ତୃଣମୂଳ ସ୍ତରର ଯୋଜନା କରିଛି। ତେବେ ବିଜେପି ଓଡ଼ିଶା ସମେତ ପୂର୍ବ ଭାରତ ଓ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ସରକାର ଗଠନ ସହ ଶକ୍ତିଶାଳୀ ହେବାକୁ ମାଷ୍ଟର ପ୍ଲାନ୍ କରୁଛି। ବିଜେପିର ଯୋଜନାକୁ କାଉଣ୍ଟର କରିବାକୁ କେସିଆର ଏବଂ କେଜରିୱାଲ ହାତ ମିଶାଇବା ସହ ଅଣ ବିଜେପି ଦଳଗୁଡ଼ିକୁ ଏକଜୁଟ କରୁଛନ୍ତି। ତେବେ ଓଡ଼ିଶାରେ ଦୀର୍ଘ ଦିନର ସ୍ଥିର ନବୀନ ସରକାରଙ୍କ ଉପରେ ଏବେ ବିଜେପି, ଆପ୍ ଏବଂ ବିଆରଏସ ଭଳି ଦଳ ନଜର ରଖିଛନ୍ତି। ନିକଟ ଅତୀତରେ ଦୁଇଟି ଉପନିର୍ବାଚନରେ ମଧ୍ୟ ବିଜେଡି ବିରୁଦ୍ଧରେ ଲଢ଼େଇ ଜୋରଦାର ହୋଇଥିଲା। ତେବେ ଆଗକୁ ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ଥିବାରୁ ଏବେଠାରୁ ବିଜେପି, ବିଆରଏସ ଏବଂ ଆପ୍ ଭଳି ଦଳ ଓଡ଼ିଶା ମୁହାଁ ହେଉଛନ୍ତି। ଯଦି ଏବେଠାରୁ ବିଜେଡି ସରକାର ବିରୁଦ୍ଧରେ ମାହୋଲ ଲାଗି ରହେ, ଅନେକ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ଅନ୍ୟ ଦଳମାନେ ନିଜ ଆଡ଼କୁ ନେଇଯାଆନ୍ତି, ତେବେ ନବୀନ ସରକାର ପାଇଁ 2024 ନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।